କୁରୁକ୍ଷେତ୍ରର ଯୁଦ୍ଧ ଶେଷ ହୋଇଗଲା, ଧର୍ମ ଜିତିଗଲା, କିନ୍ତୁ ଏହି ବିଜୟର ଆନନ୍ଦ ନାହିଁ। ଏହା ଥିଲା ରକ୍ତଭିଜା ଏକ ବିଜୟ। ଏବଂ ଏହି ଯୁଦ୍ଧ ମଧ୍ୟରେ ଶରଶଯ୍ୟାରେ ପଡ଼ିଥିଲେ ମହାବୀର ମହାଜ୍ଞାନୀ ଭୀଷ୍ମ ପିତାମହ। ଯୁଦ୍ଧର ପରେ କୁରୁକ୍ଷେତ୍ରର ଭୂମି ନୀରବ ହୋଇଯାଇଥିଲା। ସେଇ ଭିତରେ ଭାଙ୍ଗି ଯାଇଥିବା ରଥ, ଭୁଲି ଯାଇଥିବା ଅସ୍ତ୍ର ଏବଂ ଶୂନ୍ୟତାର ସେଇ ଭୟଙ୍କର ନୀରବତା। ଏହି ମୃତ୍ୟୁର ମଝିରେ ଧର୍ମର ଭାର ବୋହି ନେଉଥିବା ଯୁଧିଷ୍ଠିରଙ୍କ ମନ ଭାଙ୍ଗି ପଡ଼ିଥିଲା। ଆଉ ସେ ଭାବୁଥିଲେ, ମୁଁ କି ସତରେ ଧର୍ମ କରିଛି, ନା ମୋର ଲୋଭ ଏହିସବୁ ବିନାଶର କାରଣ? ତାଙ୍କ ହୃଦୟ ପଶ୍ଚାତାପରେ ଭରି ଯାଇଥିଲା। ତେବେ ତାଙ୍କ ସାଙ୍ଗରେ ଥିଲେ ଜଗତର ସର୍ବଶ୍ରେଷ୍ଠ ମାର୍ଗଦର୍ଶକ ଶ୍ରୀକୃଷ୍ଣ। ଆଉ ସେଇ ସମୟରେ କୃଷ୍ଣ କହିଲେ, ଯଦି ତୁମେ ଧର୍ମ ବୁଝିବାକୁ ଚାହୁଁଛ, ତେବେ ଯାଅ ଭୀଷ୍ମଙ୍କ ପାଖକୁ। ତାପରେ ପାଣ୍ଡବମାନେ ଏବଂ କୃଷ୍ଣ ଧୀରେ ଧୀରେ ଯାଉଥିଲେ ସେଇ ମହାପୁରୁଷଙ୍କ ପାଖକୁ। ଆଉ ସେଇ ବୀର ମୃତ୍ୟୁକୁ ମଧ୍ୟ ନିମନ୍ତ୍ରଣ କରୁଥିଲେ। ଆଉ ଶରଶଯ୍ୟାରେ ପଡ଼ିଥିବା ଭୀଷ୍ମ, ତାଙ୍କ ଶରୀରରେ ବାଣର ଫିନ୍ଦା, କିନ୍ତୁ ତାଙ୍କ ମନ ସ୍ଥିର ଥିଲା, ଶାନ୍ତ ଥିଲା ଏବଂ ସେ ଦିବ୍ୟ ଭଳି ପ୍ରତୀତ ହେଉଥିଲେ। ଆଉ ଯେତେବେଳେ ଭୀଷ୍ମଙ୍କ ଚକ୍ଷୁ ଶ୍ରୀକୃଷ୍ଣଙ୍କୁ ଦେଖିଲା, ଆଉ ତାଙ୍କ ମୁହଁରେ ଏକ ଦିବ୍ୟ ହସ ଖେଳି ଉଠିଲା। ସେ ଜାଣିଥିଲେ ଏହି ମାନବ ନୁହେଁ, ଇଏ ହେଉଛନ୍ତି ସ୍ୱୟଂ ନାରାୟଣ। ଆଉ ଭୀଷ୍ମ ହାତ ଯୋଡ଼ି କହିବାକୁ ଲାଗିଲେ, ହେ କୃଷ୍ଣ, ତୁମେ ସର୍ବତ୍ର ବ୍ୟାପ୍ତ, ତୁମେ ସୃଷ୍ଟିର ଆଦି ଓ ଅନ୍ତ। ମୋ ଜୀବନର ଶେଷ ମୁହୂର୍ତ୍ତରେ ମୋର ମନ କେବଳ ତୁମ ପାଦ ପଦ୍ମରେ ରହୁ। ଆଉ ତାଙ୍କ ଆଖିରୁ ଭକ୍ତିର ଅଶ୍ରୁ ଝରୁଥିଲା। ତାପରେ ଭୀଷ୍ମ ଯୁଧିଷ୍ଠିରଙ୍କ ପାଖକୁ ଡାକି କହିଲେ, ଧର୍ମ ହେଉଛି ଏକ ସରଳ ପଥ ନୁହଁ, ଏହା ଏକ ଗଭୀର ସାଗର। ଆଉ ପୁଣି ଭୀଷ୍ମ କହିଲେ, ରାଜାର କର୍ତ୍ତବ୍ୟ ହେଉଛି ପ୍ରଜାଙ୍କର ସେବା, ଆଉ ନ୍ୟାୟ କରିବା ହେଉଛି ଦୁର୍ବଳଙ୍କୁ ସୁରକ୍ଷା ଦେବା। ଆଉ ମଧ୍ୟ ସେ କହିଲେ, ମୋକ୍ଷ ପାଇଁ ମନକୁ ଶୁଦ୍ଧ କରିବା ଦରକାର, ଅହଙ୍କାରକୁ ଛାଡ଼ି ଭଗବାନଙ୍କୁ ସ୍ମରଣ କର। ଆଉ ଭୀଷ୍ମ ତାଙ୍କ ଜୀବନକୁ ଧରି ରଖିଥିଲେ, କାରଣ ସେ ଅପେକ୍ଷା କରୁଥିଲେ ସୂର୍ଯ୍ୟ କେତେବେଳେ ଉତ୍ତରାୟଣ ଅବସ୍ଥାକୁ ଯିବେ। ଉତ୍ତରାୟଣ ପଥ ହେଉଛି ଦେବତାମାନଙ୍କର ପୂର୍ଣ୍ଣ ସ୍ୱର୍ଗକୁ ଯିବାର ପଥ। ଯେତେବେଳେ ସୂର୍ଯ୍ୟ ଉତ୍ତରାୟଣକୁ ଗଲେ, ଭୀଷ୍ମ ଜାଣିଗଲେ ଏବେ ମୋ ସମୟ ଆସିଗଲା। ଆଉ ସେ ଶ୍ରୀକୃଷ୍ଣଙ୍କୁ ଦେଖି ତାଙ୍କ ମନକୁ ତାଙ୍କ ଥରେ ଧ୍ୟାନରେ ଲୀନ କରିଦେଲେ। ଆଉ ଧୀରେ ଧୀରେ ତାଙ୍କ ପ୍ରାଣ ଶରୀର ଛାଡ଼ି ଚାଲିଗଲା ଏବଂ ଏହି ଦିବ୍ୟ ଆଲୋକରେ ତାଙ୍କ ଆତ୍ମା ଲୀନ ହୋଇଗଲା। ଆଉ ସେଠାରେ ସମସ୍ତେ ନୀରବ ହୋଇଗଲେ। ଆଉ ପାଣ୍ଡବମାନଙ୍କ ଆଖିରେ ଅଶ୍ରୁକୁ ନେଇ ସବୁ ପାଣ୍ଡବ ପିତାମହ ଭୀଷ୍ମଙ୍କୁ ନମସ୍କାର କଲେ। ସେଠାରୁ ସେ ଫେରି ଆସିଲେ। ଆଉ ଭୀଷ୍ମଙ୍କ ଜୀବନ ଆମକୁ ଶିଖାଏ ଯେ ଯଦି ଧର୍ମ ପାଇଁ ଯିଏ ବଞ୍ଚେ, ସେ କେବେ ମରେ ନାହିଁ, ଆଉ ସେଇ ଶୂନ୍ୟତା ଭିତରେ ଅମର ହୋଇ ରହିଯାଏ ଏବଂ ଭଗବାନଙ୍କୁ ଯିଏ ସ୍ମରଣ କରେ, ସେ ସଦା ମୁକ୍ତ ହୋଇ ରହେ ଆଉ ସମ୍ପୂର୍ଣ୍ଣ ଜଗତ ତାଙ୍କୁ ମନେ ରଖିଥାନ୍ତି। କିନ୍ତୁ କୁରୁକ୍ଷେତ୍ରର ଏହି କାହାଣୀ ଏଠି ଶେଷ ହୁଏ ନାହିଁ। ଆଉ ପରବର୍ତ୍ତୀ ଭିଡ଼ିଓରେ ମୁଁ ଏଇଭଳି ଷ୍ଟୋରି ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ଦବାଇ ଦିଅନ୍ତୁ। ଯେତେବେଳେ ବି ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ।